ଆଜ୍ଞା, ଗାଈ ଚରିଗଲା ବାଟେ ଯାଇଥିଲା ନ, ଆମ ଗଛ ଅଛି ବୁରେଇରେ, ସେ ଆମ ଖାଇଗଲା କାଶି ସେ ବାଟେ ଆଜ୍ଞା ବମ୍ କିଏ ପକେଇଛି, ଆଉ ବମ୍ ପଡ଼ିକିରି ସେଟା ପ୍ରାୟ ଯୋଉ ଦାନ୍ତ ଜିଭ ସବୁ ଛିଡ଼ି ଯାଇଛି, ପଡ଼ିକିରି ଅଲଜିଛି ସବୁ ଦାନ୍ତ ଏହା। ଆଉ ସେ ଗାଈ ବହୁତ ଦୁଃଖ ପାଉଛି, କଷ୍ଟ ବହୁତ ପାଇକିରି ଏଇଟା ଅଛି। ଆମେ ହସ୍ପିଟାଲକୁ ଆଣିକିରି ସବୁ ଭର୍ତ୍ତି କରିଛୁ ବହୁତ ତାର ଏଇଟା। ଆଜ୍ଞା, ବମ୍ ପକେଇଛନ୍ ବଢ଼ା ଇଟା କରବାର୍ ଲାଗି। ବମ୍ ପକେଇଛନ୍, ଫିକିକିରି ତଲେ ପକେଇଛନ୍। ବମ୍ ମାନେ ତଲେ ପକଉଛନ୍, ବଢ଼ା ଆସିଲେ ଖାଇବେ ବୋଲିକିରି। ସେ ଛେଲ୍ ପୁଟା ପୁଟି କଣା ଦେଇକିରି ଆଜ୍ଞା ସବୁ, ହଁ, ଛେଲି ପୁଟା ପୁଟି କଣା ଦେଇକିରି ସବୁ କରୁଛନ୍ ଆଉ ପକେଇଛନ୍। ଠିକ୍। ହଁ, ବରହା ଶିକାର, ହଁ, ବରହା ଶିକାର କରବାର୍ ଲାଗି ଲୋକମାନେ, ହଁ, ତଲେ ଥୁଇକିରି ଏଇଟା ଆଜ୍ଞା 6-7 ବଜେ ଆସିକିରି ପକେଇକିରି ପଲଉଛନ୍। ଆଉ ସକାଳୁ ଆସିକିରି ସେମାନେ ନାଇଁ ଯଦି ଲାଗୁଛି ବରା ନାଇଁ ଖାଇଥିବା, ସେଟା ଉଣ୍ଡେଇକିରି ଫେର୍ କେନ୍ କେନ୍ ଆଡ଼େ ରଖୁଛନ୍, ଆଉ ଫେର୍ ସନ୍ଧ୍ୟାରେ ଫେର୍ ଆଣୁଛନ୍ ଆଉ ପକଉଛନ୍। ହଁ, ଗାଧେ ସେ ଆମ ପଲ୍ଲା ପାଖେ ସେ ପକେଇଥିବେ, ସେ ଚାବିକିରି ଏଇଟା ସେ ପାଖ ଚାବୁନ୍ ଚାବୁନ୍ ଏଇଟା ବାଜି ଯାଇଥିବା, ସେ ଜିଭ ତାର ସବୁ ଛିଡ଼ିକିରି ଦାନ୍ତ ସବୁ ଛିଡ଼ି ଯାଇଛି, ପାଟି ତୁଣ୍ଡ। ଆଜ୍ଞା, ଏଇଟା ସନ୍ଧ୍ୟା ଏଇଟା କେତେବେଳେ ହେଇଥିବ ଆଜ୍ଞା, ବେଲେ ଗୁଟେ ଯାଇକିରି ସକାଳୁ ଆଜ୍ଞା। ଗାଈ ଆମର ହଲିଆ ନାଇଁ, ଗାଈ ସକାଳୁ ଆସୁଥିଲା, କାଲି ଯାଇଥିଲା ଚୋରି। କାଲି ବେଲୁ 4, 4, 3, 4 ବଜେ ଦେଇଥିଲୁ। ବେଲେ ଗାଈ ଖୋଜି ଖୋଜା ଗଲା, ହଲିଆ ନାଇଁ ପାଇଲା, ତାର ମୁଣ୍ଡ ଟିକେ ବୋଲାଲା, ସେ ପଲେଇ ଆସିଲା। ପଲେଇ ଆସିଲା ବେଲେ ଗାଈ ଦାଦା କେନ୍ ଆଡ଼େ ପଲେଇ ଗଲେ ବେଲେ ଆଜ ସକାଳୁ ଦେଖମା ବୋଇଲୁ। ଯାଇଥିବେ ବେଲେ ବୁରେଇକୁ ଯାଇଥିବେ, ସେ ଅଶ୍ମିନ ମଦର ସେନ ଆମ୍ବ ଖାଇକିରି ଆସନ୍, ତାକୁ ଟୋକା ଉକଲଉଛନ୍ ତ ବୋଇଲୁ ବୁରେଇରେ ପଡୁଛି ବୋଲିକିରି। ହେଲେ ସେ ସିଆଡ଼ୁ ସେ ଗାଈ ବାହାରିକିରି ସିଆଡ଼ୁ ଆସୁଥିଲା, ଆମର ହଲିଆ ସେ ରୋଡ଼ ଉପରେ ଦେଖିଲା, ସବୁ ତ ରକ୍ତ ରକ୍ତ ହେଇକିରି ଆସିକି ତାରୁ ଆସିଲା ଘରକୁ। ଆଉ ଫୋନ୍ କଲେ ଆମର ସେ ଡ୍ରାଇଭର, ତାର ପୁଅ ଫୋନ୍ କଲା। ତାରୁ ମୁଇଁ ଏଟା ବାହାରୁକିରି ଘରୁ ଆସୁଥିଲି ଗୁର୍ସ ଧୋଇବାର ଲାଗି। ଗାଈ ପଡ଼ି ନାଇଁ, ଚାଲି ଚାଲି ଫିର ଆସିଛି ଆଜ୍ଞା। ହଁ, ଏ ଅବସ୍ଥାରେ ଚାଲି ଚାଲି ଆସିଛି, ସବୁ ଟୁଣା ଟୁଣା କିଛି ନାଇଁ ନ, ଚାଲି ଚାଲି ଆସିଛି ଘରକୁ। ହଁ, ତାର ମା ସେ ସାଙ୍ଗେ ଆଉ ସେ ଆଉ ଦୁଇ ପଟ ଆମର ସେ ଗାଈ ଚାରି ପଟ ତ ଆମର ଯାଏସନ୍ ଆସନ୍। ହଁ, ଗାଁ ଆଜ୍ଞା ପାଖରେ ବେଲେ କଣେ ଆମର ଗାଁରୁ ଟିକେ ଦୂରିଆ ଅଛି। ସେ ଲୋକ ଗୋଟେ ଚାଷ କରୁଛି, ଆଉ ସେ ଏମିତି ଦୁଇ ଚାରି ଜଣ ମିଶିକିରି ସେ କାମ ଏନ୍ତା କରୁଛନ୍। ହଁ, ଶିକାର, ବରହା ଶିକାର କେତେ ଥର ନେଲେନ ବି ବରହା ସେମାନେ। ହଁ, ସେମାନେ ବରହା ଶିକାର କରି ନେଲେନ କେତେ ଥର। ହଁ, ମନୁଷ୍ୟ ବି ଲାଗି ଆମେ କେତେବେଳେ ମରିଯିବ। ଏଟା ଲେତି ପଡ଼ିଥିବା ବେଲେ ବୁରେଇକି ଯଦି ଗଲା, ମାଡ଼ିଦେଲେ ସେ ଉଡ଼ି ନାଇଁ ମରିଯିବ ଆଉ। ଖାଇବା ପାଇଁ ପାଖକୁ ଯାଇଥିବା ବେଲେ ମୁହଁଟା ଏଟା ବାଜି ଯାଇଥିବା ବେଲେ ଏଇଟା ଫୁଟିଗଲା। ଆଉ ଲେତି ଉଣୁ ଉଣୁ ସେଟା ବାଜି ଯାଇଥିବା, ଲେତି ଖାଇକି ପାଖରେ ପଡ଼ିଥିବା ବେଲେ ଏଇଟା ହେଇଥିବ, ଉଡ଼ି ଯାଇଯିବ କଣ। ବରହା ଶିକାର ଆଜ୍ଞା, ବରହା ମାରବା ଲାଗି ଲୋକମାନେ ଏଟା ଆସିକିରି ବମ୍ ଆଜ୍ଞା, ବମ୍ ପକଉଛନ୍। ଏଇଟା ତିଆରି କରି ଛେଲି ପୁଟା ପୁଟି କାଣା ବାନ୍ଧିକିରି କାଣା କାଣା ସେଟା ଦେଇକିରି ସେଠି ବମ୍ ପକଉଛନ୍ତି। ହଁ। ହଁ ସାର୍, ଏଟା ତ ହେବା। ଦେଖୁଛନ୍ କେତେ ଅବସ୍ଥା ଦେଖୁଛନ୍। ମୋର ସକାଳୁ ମୁଇଁ ଆଜି ଦେଖୁଛନ୍ ତ କିଛି ନାଇଁ ଆଦି। ତାର ଆମର ସେ ଡ୍ରାଇଭର ୱାଇଫ୍ଟା ଯେନ୍ ଅଛି, ଟ୍ରାକ୍ଟର ଡ୍ରାଇଭର, ସେ ତ କାନ୍ଦି କାନ୍ଦି ଭୋ ଭୋ ଇଟା ହେଇଗଲାନ ଆଜ୍ଞା। କୃଷ ଟିକେ ଖାଇ ପିଇକିରି ସେ ଦିଆ ହଉଥିଲା, ବନ୍ଧାବନ୍ଧି କରେ ସବୁ। ଗାଈଟା ଆସିଲା ବାନ୍ଧବୁ ବୋଲେ ବାନ୍ଧା ବି। ଇହାଦେ ତ ମେଲାଟା ଧାନ ନାଇଁନ ନା ଆଜ୍ଞା। ଧାନ ଥିଲେ ଆଜ୍ଞା ଯେନ୍ତା ହେଲେ ଆଉ ଗାଈ ଚରୁହା ଯେତେବେଳେ ଯେନ୍ତା ଦେଖୁଛି, କେତେବେଳେ ନା ହେଲା ପାଖେ ନାଇଁନ ଧାନ ବୋଲିକି ଛାଡ଼ି ଦେଇଛି।